ନର୍ସଙ୍କୁ_ଦୁଷ୍କର୍ମ ଅଭିଯୋଗରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଗିରଫ। ଅଭିଯୁକ୍ତ ଜିତୁରଞ୍ଜନ ଦାସଙ୍କୁ ଗିରଫ କରିଛି ପାହାଳ ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ଜିତୁରଞ୍ଜନଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସରେ ଦୁଇଟି ଦୁଷ୍କର୍ମ ମାମଲା ରହିଥିଲା। ଏହାର ତଦନ୍ତ କରି ପୋଲିସ ଜିତୁରଞ୍ଜନଙ୍କୁ ଗିରଫ କରିଛି। ଅନୁଗୁଳ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଜିତୁରଞ୍ଜନ ସମ୍ପୃକ୍ତ ନର୍ସଙ୍କ ସହ ପ୍ରଥମେ ସୋସିଆଲ ମିଡିଆରେ ବନ୍ଧୁତା ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବା ପାହାଳ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଜିତୁରଞ୍ଜନ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ରେପ୍ କେସ୍ ଲାଗି ଗୋଟେ କେସ୍ ହେଇଥିଲା। ସେଥିରେ ଯେଉଁ ଅଭିଯୁକ୍ତ ଅଛି, ତା ନାଁ ହେଲା ଜିତୁରଞ୍ଜନ ଦାସ ଆଉ ଲକ୍ଷ୍ମୀ ନାରାୟଣପୁର ଡେରାବିଶ କେନ୍ଦ୍ରାପଡ଼ା ଅଞ୍ଚଳରେ। ତାକୁ ଆମର ଯେଉଁ ପାହାଳ ଟିମ୍, ଆମର ଆଇଆଇସି ଏବଂ staff, they did a commendable job. ତାର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆମେ ଯାଞ୍ଚ କଲାରୁ ଜଣାପଡ଼ିଲା ଯେ ସେ ବିବାହିତ ଥିଲା, ତାର ମଧ୍ୟ ଗୋଟେ ଝିଅ ଅଛି ଏବଂ ଏଇଭଳି ଆଗରୁ କେସ୍ରେ ସେ ମଧ୍ୟ ସମ୍ପୃକ୍ତି ହେଇକି ଆଗରୁ ମଧ୍ୟ ଫରୱାର୍ଡ଼ ହେଇଛି। ଏଇଭଳି ବହୁତ ତାର ଦୁଇ ତିନିଟା ଖଣ୍ଡେ ରେପ୍ କେସ୍ ତା ନାଁରେ ଅଛି। ସେ ଗୋଟେ ଭେଟରାନ୍ ନୋଟୋରିୟସ୍ କ୍ରିମିନାଲ। ଆମେ ତାକୁ ଆମର ପାହାଳ ଟିମ୍ ଏବଂ ଆଇଆଇସି ବହୁତ କଷ୍ଟ କରିକି ତାକୁ ଧରିଛନ୍ତି ଏବଂ ସେ ଆଜି ଆମର ଫର୍ମାଲିଟିଜ୍ ମେଣ୍ଟେନ୍ ପରେ ସେ ଫରୱାର୍ଡ଼ ହେଇଛି।
ସାର୍, ଇଏ ସାର୍, ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କ ସହିତ ୟାର ସମ୍ପର୍କ କେମିତି ହେଲା? ପୀଡ଼ିତାଙ୍କୁ ଇଏ କେବେଠାରୁ ଜାଣିଥିଲେ?
ପୀଡ଼ିତାକୁ ଜଷ୍ଟ 4 ମାସ ତଳୁ ସେ ତାଙ୍କର ଭିତରେ ଗୋଟେ ଲଭ୍ ରିଲେସନସିପ୍ ଡେଭଲପ୍ କରିଥିଲା। କୌଣସି ଫୋନ୍ ମାଧ୍ୟମରେ କଥା ହେଲା ପରେ ସେ ଯେହେତୁ ଯେମିତି ଗୋଟେ ଡେଭଲପ୍ କରେ ଲଭ୍ ରିଲେସନସିପ୍, ସେ ସେମିତି ସେଇଭଳି ଯେହେତୁ ସେ ପିଲାଟା ସେଥିରେ ମାହିର ଅଛି, ଏଇଭଳିଆ ତାକୁ ସେ ଇନୋସେଣ୍ଟ ଝିଅଟାକୁ ସେମିତି ଫସେଇବା ପାଇଁ ସେ ଫସେଇଲା ଏବଂ ତାପରେ ତାର ସେ ପ୍ରେମ ସ୍ୱରୂପ ସେ ଯାହା ହଉ ତାକୁ ରେପ୍ କରିଥିଲା। ରେପ୍ କଲା ପରେ ଆମେ ତାଙ୍କର ରିପୋର୍ଟ ମୂଳେ କେସ୍ କରିଥିଲୁ ଏବଂ ତାକୁ ଆଜି ଆରେଷ୍ଟ କରିକି ଫର୍ମାଲିଟି ସବୁ ଯାହା ତାର ମେଡ଼ିକାଲ ଏକ୍ଜାମିନେସନ୍ ସବୁ ଆମେ ସାରିଛୁ ଏବଂ ଆଜି ତାକୁ ଫରୱାର୍ଡ଼ କରିବୁ।
ଇଏ କ'ଣ କରେ ସାର୍ ଅଭିଯୁକ୍ତ?
ଇଏ ଗୋଟେ ଫାୟାରମ୍ୟାନ ଅଛି ଅନୁଗୁଳରେ।